भाई साहब, एक मिनट।
2 घंटे का रास्ता था ताकि अब 8-9 घंटे हो गए।
अभी तक हम लोग 300 के आसपास हम लोग यात्री यहाँ फंसे हुए हैं।
ଦୁଃଖ ଦେଲା କାଳବୈଶାଖୀ ବର୍ଷା। ଭୁବନେଶ୍ୱରରେ ଜରୁରୀ ଅବତରଣ କଲା 8 ଫ୍ଲାଇଟ୍। 15 ଘଣ୍ଟା ଧରି ଅଟକି ରହିଲେ 300 ଯାତ୍ରୀ। ପରୀକ୍ଷା ଦେଇ ନପାରି କାନ୍ଦିଲେ ଛାତ୍ରୀ। କୋଲକାତାରେ ମଧ୍ୟରାତ୍ରରେ ମାଡ଼ି ଆସିଲା କାଳବୈଶାଖୀ ଝଡ଼। ପାଗ ଖରାପ ହେବାରୁ 8ଟି ଫ୍ଲାଇଟ୍ ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା। ପାଗ ପରିବର୍ତ୍ତନ ହେବା ପରେ ବିମାନ ଚଳାଚଳ ଆରମ୍ଭ ହୋଇଥିବା ବେଳେ ସ୍ପାଇସ୍ ଜେଟ୍ର 2ଟି ବିମାନ ଅଟକି ରହିଥିଲା। 15 ଘଣ୍ଟା ବିମାନ ବନ୍ଦରରେ ଅଟକି ରହିବା ଫଳରେ ଅସନ୍ତୋଷ ଝାଡ଼ିଥିଲେ ଯାତ୍ରୀ। କୋଲକାତାରେ ବାୟୋମେଟ୍ରିକ୍ ପରୀକ୍ଷା ଦେଇ ନପାରି ବିମାନ କର୍ତ୍ତୃପକ୍ଷଙ୍କୁ ଦୋଷ ଦେବା ସହିତ କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି ଛାତ୍ରୀ। ପରୀକ୍ଷା ଓ ବିମାନ ବାବଦରେ 50,000 ଟଙ୍କା ଖର୍ଚ୍ଚ ହୋଇଥିଲେ ସୁଦ୍ଧା ସେ ଏକ୍ଜାମ ଦେବାରୁ ବଞ୍ଚିତ ହୋଇଥିବା କହିଛନ୍ତି। ଶନିବାର ରାତି 12ଟା ପରେ ଦିଲ୍ଲୀରୁ 3ଟି, ଜୟପୁର, ଲକ୍ଷ୍ନୌ, ଚେନ୍ନାଇ, ଶ୍ରୀନଗର, ଗୌହାଟୀରୁ କୋଲକାତା ଅଭିମୁଖେ ଆସୁଥିଲା ଫ୍ଲାଇଟ୍। ପାଣିପାଗରେ ସୁଧାର ଆସିବା ପରେ 6ଟି ଫ୍ଲାଇଟ୍ ଉଡ଼ାଣ ଭରିଛି।
स्पाइस जेट का जो पायलट है वो हमें कोई भी तरह की हेल्प नहीं किया है और हमें 2 घंटे तक फ्लाइट में बिठा कर रखा है। उसके बाद में यहाँ हम लोग 1:30 बजे करीब अंदर आए हैं। उसके बाद में ये लोग कह रहे हैं भुवनेश्वर वाले, अथॉरिटी वाले, एयरपोर्ट वाले कि हम आपको फ्लाइट देंगे, ये देंगे। इन्होंने मेरे को कुछ नहीं दिया।
इन्होंने हमें भुवनेश्वर में उतार दिया और अभी ना ये कोई सोल्यूशन दे रहे हैं ना कुछ है। मेरी सारी एम्बेसी फीस और जो मैंने फीसें भरी है वो सब वेस्ट जाएगा। बस बोली जा रहे हैं फ्लाइट आएगी आएगी, कोई फ्लाइट नहीं आ रही।
ये बच्ची रो रो के सुबह से परेशान है।
ସେପଟେ ବିମାନ ବନ୍ଦର ନିର୍ଦ୍ଦେଶକଙ୍କ କହିବା କଥା, କାଳବୈଶାଖୀ ପାଇଁ IndiGo, SpiceJet, Air India ଏକ୍ସପ୍ରେସର 8ଟି ଫ୍ଲାଇଟ୍ ଜରୁରୀ ଅବତରଣ କରିଥିଲା। 6ଟି ବିମାନ ଯାତ୍ରା କରିଥିବା ବେଳେ ସ୍ପାଇସ୍ ଜେଟ୍ର 2ଟି ଅଟକି ରହିଥିଲା। ସ୍ପାଇସ୍ ଜେଟ୍ର ବେସ୍ ଏଠି ନାହିଁ। କମ୍ପାନୀର କର୍ମଚାରୀ ଏଠି ଅପରେଟ୍ କରନ୍ତି। ଫ୍ଲାଇଟ୍ ଚେକ୍ ଓ ଅନ୍ୟାନ୍ୟ ଟେକ୍ନିକାଲ କାମ କରିବା ପାଇଁ କମ୍ପାନୀର କର୍ମଚାରୀ ନାହାନ୍ତି। ତେଣୁ ବିମାନ ବନ୍ଦର ପକ୍ଷରୁ ଯାତ୍ରୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। କିଛି ଯାତ୍ରୀ ହୋଟେଲ ଯାଇଥିବା ବେଳେ କିଛି ଟର୍ମିନାଲରେ ଅଟକି ରହିଥିଲେ। ତେଣୁ ଅସନ୍ତୋଷ ଦେଖାଦେବା ସ୍ୱାଭାବିକ।
ଆମର ଯେଉଁ ଏୟାରପୋର୍ଟର ଯେଉଁ ଷ୍ଟାଫ୍ ଅଛନ୍ତି, ଲିମିଟେଡ଼ ଷ୍ଟାଫ୍ ଯେଉଁ ଥିଲେ, ଆମେ ତାକୁ ଏକ୍ସଟ୍ରା ଷ୍ଟାଫ୍ ମଗେଇକିରି ତାଙ୍କୁ ପାସିଫାଇ କରାଇଲୁ। ଆଉ ତାଙ୍କୁ ଯାହା ଆମର ଅଛି ଆକୋମୋଡେସନ୍ସ ଯେମିତି ଆମେ କରିପାରିବୁ ଆମେ କଲୁ। ଇଭେନ୍ ସକାଳେ ତାଙ୍କୁ ରିଫ୍ରେଶମେଣ୍ଟ ବି ଦିଆହେଇଛି, ବ୍ରେକଫାଷ୍ଟ ଦେଲେ, ପ୍ରୋଭାଇଡ଼ କଲେ। ଆଉ ଏବେ ତାଙ୍କର ଇଞ୍ଜିନିୟର କ୍ରୁ ସବୁ ବାହାରୁ ଆସିଗଲେଣି। ନାଉ ସେମାନେ ତାଙ୍କର ରିବୋର୍ଡ଼ିଂ ବି ଷ୍ଟାର୍ଟ ହେଇଗଲାଣି, ସିକ୍ୟୁରିଟି।
ଆଜି ସକାଳୁ ସ୍ପାଇସ୍ ଜେଟ୍ର ଷ୍ଟାଫ୍ ଇଞ୍ଜିନିୟର ଆସି ଯାଞ୍ଚ କରିବା ପରେ କୋଲକାତା ଅଭିମୁଖେ ଉଡ଼ାଣ ଭରିଛି ବିମାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।